ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହୋଇନି, ହେଲେ ଏବେଠୁ ଅଣ୍ଟା ଭିଡ଼ିଲାଣି ବିଜେପି। ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ଓଡ଼ିଶାରେ ପହଞ୍ଚି ଘନ ଘନ ବୈଠକ କରିଛନ୍ତି। ପ୍ରଥମ ଦିନରେ ବିଭିନ୍ନ ମୋର୍ଚ୍ଚା ଏବଂ ସାଂଗଠନିକ ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ କରିଥିଲେ। ଆଜି ଦ୍ୱିତୀୟ ଦିନରେ ବ୍ଲକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ସହ କରିଛନ୍ତି ଆଲୋଚନା। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ କିଭଳି ଭଲ ପ୍ରଦର୍ଶନ କରିବ, ସେ ନେଇ କିଛି ଟିପ୍ସ ଦେଇଛନ୍ତି।
20 के करीब मीटिंग्स मैं भारतीय जनता पार्टी के अलग अलग जो संगठनात्मक इकाइयां हैं, यानी इन बैठकों में मैं एक सबसे छोटी राजनीतिक इकाई है बूथ, एक बूथ पर भी जाने वाला हूं और प्रदेश की सबसे बड़ी इकाई होती है स्टेट ऑर्गेनाइजेशन, उनके साथ भी बैठने वाला हूं।
2-3 ଦିନ ଗସ୍ତ ଭିତରେ ବିଭିନ୍ନ ବର୍ଗର କାର୍ଯ୍ୟକର୍ତ୍ତା ଏବଂ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ସେମାନଙ୍କ ସାଙ୍ଗରେ ଭେଟିବେ, ଚର୍ଚ୍ଚା କରିବେ, ସମୀକ୍ଷା କରିବେ ସ୍ଥିତି, ଦଳ କେତେ ପ୍ରସ୍ତୁତ ନିର୍ବାଚନ ଗୁଡ଼ିକ ପାଇଁ, ଏସବୁ କଥାର ସମୀକ୍ଷା କରିକି ସେ ଯିବେ। ତେଣୁକରି ସେଇ ଦୃଷ୍ଟିକୋଣରୁ ଏ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି ଏବଂ ଆଗାମୀ ଦିନରେ ସେ ଷ୍ଟ୍ରାଟେଜିର ଗୋଟେ ରୂପାନ୍ତରଣ ହେବା ପାଇଁ ଯାହା ଯାହା ଇନପୁଟ୍ସ ଦରକାର ଅଛି, ସେ ଇନପୁଟ୍ ତାଙ୍କଠୁ ନିଶ୍ଚିତ ଭାବରେ କେନ୍ଦ୍ରୀୟ ପାର୍ଟି ନେବ।
ବିଜେପିର 8 ଜଣ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିଭିନ୍ନ ରାଜ୍ୟ ବୁଲି ସଂଗଠନର ସ୍ଥିତି ସମୀକ୍ଷା କରୁଛନ୍ତି। ତିନିଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ତରୁଣ ଚୁଗ୍। ରାଜ୍ୟ ବିଜେପି ସଂଗଠନର ବର୍ତ୍ତମାନ ସ୍ଥିତି କିପରି ରହିଛି, କ'ଣ କରାଗଲେ ସଂଗଠନ ଅଧିକ ସୁଦୃଢ଼ ହେବ, ସେ ବିଷୟରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ଆଲୋଚନା କରିଛନ୍ତି। ରାଜ୍ୟ ବିଜେପି ସଂଗଠନର ବିସ୍ତୃତ ରିପୋର୍ଟ ସେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି.ଏଲ୍. ସନ୍ତୋଷଙ୍କୁ ପ୍ରଦାନ କରିବେ। ତରୁଣ ମଧ୍ୟ ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ପ୍ରଭାରୀ ଅଛନ୍ତି। ଆସନ୍ତାକାଲି ସେ ଯୁବ ମୋର୍ଚ୍ଚା କର୍ମକର୍ତ୍ତାଙ୍କ ସହ ବୈଠକ କରିବେ।
ଓଡ଼ିଶାର ସଂଗଠନ କିଭଳି ଭାବରେ ଯୁବ ମୋର୍ଚ୍ଚା କେବଳ ରାଜ୍ୟ କିମ୍ବା ଜିଲ୍ଲା ନୁହେଁ, ବୁଥ ସ୍ତର ପର୍ଯ୍ୟନ୍ତ କେମିତି ପହଞ୍ଚିବ, ତାଙ୍କର ଗୁରୁମନ୍ତ୍ର ରହିବ ଏବଂ ଯୁବ ମୋର୍ଚ୍ଚା ଆଗାମୀ ଦିନରେ ସାରା ଓଡ଼ିଶାରେ କିଭଳି ଭାବରେ କାମ କରି ଓଡ଼ିଶା ଯୁବକମାନଙ୍କୁ ଆଗକୁ ନେବ ଏବଂ ପରିବର୍ତ୍ତନର ବାର୍ତ୍ତା ଦେବ। 2022 ପଞ୍ଚାୟତ ଇଲେକ୍ସନ୍ ଏବଂ 2024ର ଯେଉଁ ଆସେମ୍ବଲି ଏବଂ ପାର୍ଲାମେଣ୍ଟ ଇଲେକ୍ସନ୍ ଅଛି, ଯୁବ ମୋର୍ଚ୍ଚା କିଭଳି ପ୍ରମୁଖ ଭୂମିକା ଗ୍ରହଣ କରିବ, ଆମେ ତାଙ୍କଠୁ ସେଇ ମନ୍ତ୍ର ଶିଖିବାର ଆଶା ରଖିଛୁ।
2017 ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଥିଲା। ହାତେଇଥିଲା 297 ଜିଲ୍ଲା ପରିଷଦ ଆସନ। 9ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବାରେ ସକ୍ଷମ ହୋଇଥିଲା। ଏବେ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।